ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆଖିରେ ଆଖିଏ ସ୍ୱପ୍ନ, ମନରେ ଅସରନ୍ତି ଆଶା ନେଇ ଝାଡ଼ଖଣ୍ଡରୁ ଛତିଶଗଡ଼ ବାହାରି ପଡ଼ିଥିଲେ ଯୁବତୀ। କିନ୍ତୁ ସେ ସ୍ୱପ୍ନ ଭାଙ୍ଗି ଯାଇଛି ଆଉ ଆଶା ଆଶାରେ ରହିଗଲା। ଏଭଳି ହୃଦୟ ବିଦାରକ ଚିତ୍ର ଛତିଶଗଡ଼ରୁ ସାମ୍ନାକୁ ଆସିଛି। ପରୀକ୍ଷା ପାଇଁ ଯୁବତୀଙ୍କ ଆତ୍ମହତ୍ୟା। ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଯୁବତୀ। କିନ୍ତୁ ସେ ଆତ୍ମହତ୍ୟା କରିବା ପୂର୍ବରୁ ଏକ ସୁଇସାଇଡ୍ ନୋଟ୍ ଲେଖୁଛନ୍ତି, ଯେଉଁଥିରେ ସେ ତାଙ୍କ ବାପା ମାଙ୍କୁ କ୍ଷମା ମାଗିଛନ୍ତି। ଛତିଶଗଡ଼ ଇଞ୍ଜିନିୟରିଂ କଲେଜରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏ ଛାତ୍ରୀ ଜଣକ ହେଉଛନ୍ତି କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରୁଥିବା 20 ବର୍ଷିୟା ପ୍ରିନ୍ସ କୁମାରୀ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଛାତ୍ରୀ ଜଣକୁ ଆତ୍ମହତ୍ୟା କରିବା ପାଇଁ କିଏ ଚାପ ପକାଉଥିଲା? କାହିଁକି ଛାତ୍ରୀ ଜଣକ ଆତ୍ମହତ୍ୟା କରିଲେ? ଏଭଳି ପଦକ୍ଷେପ ନେବା ପାଇଁ କ'ଣ ଆବଶ୍ୟକତା ରହିଥିଲା? ଛାତ୍ରୀ ଜଣଙ୍କୁ ଆତ୍ମହତ୍ୟା କରିବା ପାଇଁ କିଏ ଉସ୍କାଉଥିଲା କି? ଏଭଳି ତମାମ ପ୍ରଶ୍ନର ଉତ୍ତର ଖୋଜୁଛି ଏବେ ପୋଲିସ। ମିଳିଥିବା ସୂଚନା ମୁତାବକ, ଝାଡ଼ଖଣ୍ଡ ଜାମଶେଦପୁର ବାସିନ୍ଦା ପ୍ରିନ୍ସ କୁମାରୀ ଛତିଶଗଡ଼ରେ ଥିବା ଇଞ୍ଜିନିୟରିଂ କଲେଜର ନିକଟରେ ଥିବା ଏକ ହଷ୍ଟେଲରେ ରହୁଥିଲେ। ପୋଲିସର କହିବା ଅନୁସାରେ, ଛାତ୍ରୀ ଜଣକ ଶନିବାର ରାତିରେ ତାଙ୍କର ହଷ୍ଟେଲ ରୁମ୍ରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ସତର୍କ କରାଯିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ପରିବାରଙ୍କ କହିବା କଥା, ପ୍ରିନ୍ସକୁ ବାରମ୍ବାର ଘର ଲୋକେ କଲ୍ କରିଥିଲେ, କିନ୍ତୁ ପ୍ରିନ୍ସ କଲ୍ ଉଠାଇ ନଥିଲେ। ଏହାପରେ ପରିବାର ଲୋକେ ହଷ୍ଟେଲ ୱାର୍ଡେନଙ୍କ ସହ ଯୋଗାଯୋଗ କରିଥିଲେ, କିନ୍ତୁ ଯେତେବେଳେ ୱାର୍ଡେନ ରୁମ୍ରେ ପହଞ୍ଚିଥିଲେ, ସେତେବେଳକୁ ପ୍ରିନ୍ସ ନିଜ ଜୀବନ ହାରିସାରିଥିଲା। ପରେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଏହାପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପୋଲିସର ପ୍ରାରମ୍ଭିକ ସୂଚନା ଅନୁସାରେ, ଛାତ୍ରୀ ଜଣକ ପାଠପଢ଼ା ଏବଂ ପରୀକ୍ଷାକୁ ନେଇ ଚାପରେ ରହିଥିଲେ, କାରଣ ସେ ପ୍ରଥମ ବର୍ଷରେ ଫେଲ୍ ହୋଇଥିବା ବିଷୟରେ ପରୀକ୍ଷା ଦେବା ସହ ତାଙ୍କୁ ଦ୍ୱିତୀୟ ବର୍ଷର ପରୀକ୍ଷା ମଧ୍ୟ ଦେବାର ଥିଲା। ପୋଲିସକୁ ତାଙ୍କ ରୁମ୍ରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି, ଯେଉଁଥିରେ ସେ ପରୀକ୍ଷାର ଚାପ ବିଷୟରେ ଲେଖିଛନ୍ତି। ସେ ନୋଟ୍ରେ ଲେଖିଛନ୍ତି ଯେ ମୋତେ କ୍ଷମା କରିଦେବ ମମି ପାପା, କାରଣ ମୁଁ ତୁମର ଆଶା ପୂରଣ କରିପାରିନାହିଁ। ଏଭଳି ଲେଖିବା ସହ ପିତାମାତାଙ୍କ ଠାରୁ ପାଠପଢ଼ା ଖର୍ଚ୍ଚକୁ ନେଇ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ପରିବାର ସଦସ୍ୟମାନେ କହିଛନ୍ତି ଯେ ପ୍ରିନ୍ସ ପ୍ରଥମ ସେମିଷ୍ଟାରରେ 5ଟି ବିଷୟରେ ଫେଲ୍ ହୋଇଥିଲେ, ସେଥିପାଇଁ ତାଙ୍କୁ ଆଉ ଥରେ ପରୀକ୍ଷା ଦେବାର ଥିଲା। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।